ନମସ୍କାର, ନ୍ୟୁଜ୍ 8କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ରାନୀ ପଣ୍ଡାଙ୍କ କାର ଧକ୍କାରେ ଯୁବକଙ୍କ ମୃତ୍ୟୁ। ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା ବସିଥିବା କାର ଦୁର୍ଘଟଣାଗ୍ରସ୍ତ ହୋଇଛି। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଡାଲଖାଇ ଛକ ନିକଟରେ ଏକ ବାଇକ୍ ସହ ତାଙ୍କ କାରର ମୁହାଁମୁହିଁ ଧକ୍କା ହୋଇଥିଲା। ଗୁରୁତର ଅବସ୍ଥାରେ ବାଇକ୍ ଚାଳକଙ୍କୁ ପ୍ରଥମେ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ହେଲେ ରାଜନଗର ଗାଁର ସୁକାନ୍ତ ବେହେରା। ଏକ ବାହାଘର ଭୋଜି ଖାଇ ରାନୀ ପଣ୍ଡା କାରରେ ଫେରୁଥିବା ବେଳେ ଡାଲଖାଇ ଛକ ନିକଟରେ ବାଇକ୍ ସହ ତାଙ୍କ କାରର ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଆଠଗଡ଼ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ତେବେ ଦୁର୍ଘଟଣାରେ କାରର ସାମ୍ନାପଟ କ୍ଷତିଗ୍ରସ୍ତ ହୋଇଛି। ଏଥିରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ଜଣାପଡ଼ିଛି। ତେବେ ଯେଉଁଭଳି ଭାବରେ ରାନୀ ପଣ୍ଡାଙ୍କ କାର ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏଥିରେ ଜଣେ ବାଳକଙ୍କ, ଜଣେ ଯୁବକଙ୍କ ବା ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଥିବା ସୂଚନା ରହୁଛି। ତେବେ କ'ଣ ରହିଥିଲା ପୁରା ଘଟଣାକ୍ରମ, ସେ ବାବଦରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଆଠଗଡ଼ ପ୍ରତିନିଧି ମିନତୀ ପ୍ରତିହାରୀ। ମିନତୀ, ପୁରା ଘଟଣାକ୍ରମ କ'ଣ ରହିଥିଲା? ଯେଉଁଭଳି ଭାବରେ ଯାହା କୁହାଯାଉଛି କି ଗତକାଲି ଯେଉଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ବର୍ତ୍ତମାନ ତାଜା ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖରେ ଏବଂ ପୁରା ଘଟଣାକ୍ରମ କ'ଣ ରହିଥିଲା?
ଦେଖନ୍ତୁ, କାଲି ଯୋଉ ଘଟଣା ଘଟିଥିଲା ରାନୀ ପଣ୍ଡାଙ୍କ କାର ଆକ୍ସିଡେଣ୍ଟରେ ଜଣେ ଯୁବକ ଆମର ମୃତ ହେଇଛନ୍ତି। ସେ ଭୋଜି ଖାଇ ରାତି ପ୍ରାୟତଃ 9:30 ସମୟରେ ରାତିରେ ଯେତେବେଳେ ଫେରୁଥିଲେ, ତାଙ୍କର ଗୋଟେ ପ୍ରୋଗ୍ରାମ ଥିଲା ଆଉ ସେଇ ପ୍ରୋଗ୍ରାମରେ ସେ ପହଞ୍ଚିବାକୁ ଜଲ୍ଦି ଜଲ୍ଦି ତାଙ୍କ ଡ୍ରାଇଭର ଦ୍ରୁତ ଗତି ଥିଲା।
ଓକେ, ଏବଂ ଯାହା କୁହାଯାଉଛି ଘଟଣାସ୍ଥଳରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା, ଆଜିର କ'ଣ ଅପଡେଟ୍ ଆସୁଛି ମିନତୀ?
ଦେଖନ୍ତୁ, ଆଜି ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ତାଙ୍କ ଗାଁକୁ ମଧ୍ୟ ଯାଇଛୁ। ଗାଁରେ ପକ୍କା ଉତ୍ତେଜନା ଲାଗି ରହିଛି। ଗାଁର ଯୁବକମାନେ ଯୋଉ ଅଛନ୍ତି ସେମାନେ ରାସ୍ତାରୋକ କରିବା ପାଇଁ ଅଡି ବସିଛନ୍ତି। ଆମର ଯିଏ ଅଛନ୍ତି ଏସଡିପିଓ ଆଠଗଡ଼ର ବିଜୟ କୁମାର ବିଶି, ସେ ତାଙ୍କ ସହିତ ବୁଝାସୁଝା କରୁଛନ୍ତି। ଆଉ ଏପର୍ଯ୍ୟନ୍ତ ବି ମୃତ ଯୁବକଙ୍କର ଆସିପାରି ନାହିଁ, ତାଙ୍କ ଶବ ଆସିପାରି ନାହିଁ କଟକ ଏସସିବିରୁ। ସେ ଆସି ସାରିଲା ପରେ ତାକୁ ସତ୍କାର କରିବେ। ତାପରେ ସାର୍ଙ୍କ ସହିତ, ଏସଡିପିଓ ସାର୍ଙ୍କ ସହିତ ସେ।
ମିନତୀ, ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଥିଲା ଏବଂ ଗତକାଲି ଯେଉଁ ଦୁର୍ଘଟଣାଟି ଘଟିଥିଲା, ମୁହାଁମୁହିଁ ଧକ୍କା ହୋଇଥିବା କୁହାଯାଉଛି, ପ୍ରକୃତରେ ଚିତ୍ର କ'ଣ ରହିଥିଲା, ଦୁର୍ଘଟଣାର କାରଣ କ'ଣ ଏହା ପଛରେ ଏବଂ ଏଥିପାଇଁ କେବଳ ରାନୀ ପଣ୍ଡାଙ୍କ ଡ୍ରାଇଭର ଯେଉଁଭଳି ଭାବରେ ବେପାରୁଆ ଗାଡ଼ି ଚଳାଉଥିଲେ ସେଥିପାଇଁ ତାକୁ ଦାୟୀ କରିବା ନା ଏହା ପଛରେ ଆଉ କ'ଣ କାରଣ ରହିଛି?
ନାଇଁ, ଦେଖନ୍ତୁ, ଆଉ ତ କିଛି କାରଣ ନାହିଁ। ସେ ସୁକାନ୍ତ ବେହେରା ଜଣେ ଡ୍ରାଇଭର ବି ଥିଲେ। ସେ ବହୁତ ଧୀରେ ଧୀରେ ଚଲାନ୍ତି ଗାଡି ବୋଲି ତାଙ୍କର ଯୋଉ ସହକର୍ମୀ ମାନେ ଅଛନ୍ତି ସେମାନେ କହୁଥିଲେ ଯେ ସେ ଜମା ବି ଗାଡି ଅଧିକ ସ୍ପିଡରେ ଚଲାନ୍ତିନି। ଆଉ ରାନୀ ପଣ୍ଡାଙ୍କ ଡ୍ରାଇଭର ଯିଏ ଅଛନ୍ତି ସେ ଦ୍ରୁତ ଗତିରେ ଆସିକି ତାଙ୍କଠି ପିଟିଛନ୍ତି ଗାଡି ବୋଲି ସେ ପ୍ରତ୍ୟକ୍ଷଦର୍ଶୀ ମାନେ କହୁଛନ୍ତି।
ଓକେ, ମିନତୀ, ଆମ ସହିତ ଆପଣ ମଧ୍ୟ ଲାଇନରେ ରୁହନ୍ତୁ। କିଛି ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି। ଏସ୍ଡିପିଓ ଯିଏ ରହିଛନ୍ତି ବିଜୟ କୁମାର ବିଶି ଏବଂ ତା ସହିତ ରାନୀ ପଣ୍ଡାଙ୍କ ଡ୍ରାଇଭର ଯିଏ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ହେଉଛି। ପ୍ରଥମେ ପ୍ରତିକ୍ରିୟା ଶୁଣିନେବା, ତାପରେ ପୁଣି ଥରେ ଆଲୋଚନା ମଧ୍ୟ ଆଗକୁ ବଢ଼ାଇବା।
କଣ କହିବ?
ସୁମନ୍ତ ମଲ୍ଲିକ।
କୋଉଠି ଘର?
ଜଗତସିଂହପୁର।
ଆପଣ ରାନୀ ପଣ୍ଡାଙ୍କର ଗାଡ଼ି କେତେ ଦିନ ହେଲା ଚଲାଉଥିଲେ?
ମୁଁ ଏବେ ଟେମ୍ପୋରାରୀ 3-4 ଦିନ ଆସିଛି।
କାଲି କ'ଣ ଘଟଣା ଥିଲା? କୋଉଠି ଭୋଜି ଖାଇଲେ, କୁଆଡ଼େ କୁଆଡ଼େ ଯାଉଥିଲେ?
କାଲି ଭୁବନେଶ୍ୱର ଭୋଜି ଖାଇକି ଫେରୁଥିଲୁ 7 ମାଇଲ ଛକ।
ଆକ୍ସିଡେଣ୍ଟଟା କେମିତି କଣ ହେଲା?
ଆକ୍ସିଡେଣ୍ଟଟା ବୋଲେ ଆମେ ସେଇ ଲେଫ୍ଟ ସାଇଡ଼୍ରେ ଆମେ ଗାଡ଼ି, ମ୍ୟାଡ଼ାମ୍ ଟିକେ ଆଖି ଭିତରେ, ମୁଁ ଗାଡ଼ି 50ରୁ 60 ସ୍ପିଡ଼ ଭିତରେ ଗାଡ଼ି ଥିଲା। ସେ ବାଇକ୍ ବାଲା ବହୁତ ସ୍ପିଡ଼ରେ ଆସି ଆମ ଲେଫ୍ଟ ସାଇଡ଼୍ ଆଣି ପିଟିଲା ଆସିକି।
ଗାଡ଼ିରେ କିଏ କିଏ ଥିଲେ ସବୁ ଆପଣଙ୍କ ଗାଡ଼ିରେ?
ମ୍ୟାଡ଼ାମ୍, ମୁଁ।
ବର୍ତ୍ତମାନ ମ୍ୟାଡ଼ାମ୍ କୋଉଠି?
ମ୍ୟାଡ଼ାମ୍ ତ କାଲି ତାଙ୍କ ଛାତି ଫାତି ପେନ୍ ହେଉଥିଲା, ସେ ମେଡ଼ିକାଲରେ ଅଛନ୍ତି।
ତ
ଆପଣଙ୍କୁ କଣ ଏଠୁ ପୋଲିସ ଆଣିଲା ନା କେମିତି କଣ ଆସିଲେ?
ହଁ, ପୋଲିସ ଗାଡ଼ି।
ଯେ କୋଉ ଗାଡ଼ି ଥିଲା ମ୍ୟାଡ଼ାମଙ୍କର? ସେଟା କୋଉ ଗାଡ଼ି ଥିଲା?
ସେଟା ହୁଣ୍ଡାଇ ଭେନ୍ୟୁ।
ଗାଡ଼ି ସ୍ପିଡ ଥିଲା କି?
ନାଇଁ, ଗାଡ଼ି ଆଜ୍ଞା ବେଶୀ ସ୍ପିଡ଼ ନାହିଁ, 50-60 ସ୍ପିଡ଼ ଥିଲା।
କିଛି ଡ୍ରିଙ୍କସ୍ ଫ୍ରିଙ୍କସ୍ କରିଥିଲେ?
ନାଇଁ ଆଜ୍ଞା, କିଛି ନାହିଁ।
ତ କୁଆଡ଼ୁ ମାନେ ଆପଣ ଫେରୁଥିଲେ ପାର୍ଟିକି ଯୋଗ ଦେବା ପାଇଁ?
ହଁ, ସେପଟୁ ଆସିଥିଲୁ, ମୁଣ୍ଡୁଳି ପଟରୁ, ମାନେ ଭୁବନେଶ୍ୱର ପଟରୁ ଆସିଥିଲୁ 7 ମାଇଲ ଆଉ।
7 ମାଇଲ କ'ଣ ହୁଏ?
ସେଠି ଯାତ୍ରା ପାର୍ଟି ଅଛି ତାଙ୍କ ମ୍ୟାଡ଼ାମଙ୍କର।
ସେଠି
ଆଜ୍ଞା।
ଓକେ ମିନତି, ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣୁଥିବେ, ଯିଏ ରହିଛନ୍ତି ଡ୍ରାଇଭର ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଏସ୍ଡିପିଓଙ୍କ ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇଛି, ତାହା ମଧ୍ୟ ଆପଣ ଶୁଣିଥିବେ। ଏବଂ ଯେଉଁଭଳି ଭାବରେ କୁହାଯାଉଛି, ଡ୍ରାଇଭର ଜଣକ କହୁଛନ୍ତି କି ମୋର ସ୍ପିଡ୍ ଅଧିକ ନଥିଲା, 50-60 ବେଗରେ ମୁଁ ଗାଡ଼ି ଚଲାଉଥିଲି ଏବଂ ଦ୍ରୁତ ଗତିରେ ବାଇକ୍ ଚାଳକ ତାଙ୍କର ଦ୍ରୁତ ଗତିରେ ଗାଡ଼ି ଆସି ସିଏ ଆସି ପିଟି ଦେଇଛନ୍ତି। ପ୍ରକୃତରେ ଏ କଥାର ସତ୍ୟତା କେତେ? ପ୍ରାଥମିକ ତଦନ୍ତ ବର୍ତ୍ତମାନ କ'ଣ କହୁଛି? ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କଲାଣି କି ଦିଗରେ?
ହଁ ମ୍ୟାଡ଼ାମ, ଦେଖନ୍ତୁ, ତଦନ୍ତ ତ ଆରମ୍ଭ କଲେଣି ଆମର SDPO ଯିଏ ଅଛନ୍ତି ଆଠଗଡ଼, ସେ ତଦନ୍ତ ଆରମ୍ଭ କଲେଣି। କିନ୍ତୁ ଡ୍ରାଇଭର କହୁଛନ୍ତି ଯେ ସେ ଦ୍ରୁତଗତି କରିନାହାନ୍ତି, ମାନେ ସ୍ପିଡ ତାଙ୍କ ଗାଡିର ନଥିଲା। କିନ୍ତୁ ପ୍ରତ୍ୟକ୍ଷଦର୍ଶୀ ସେମାନେ ଯୋଉ ଅଛନ୍ତି ଯୁବକ ମାନେ, ସେ କହୁଛନ୍ତି ଯେ ଏ ପିଲା, ସେ ଯେହେତୁ ଡ୍ରାଇଭର ବି ଜଣେ, ସେ ଅଧିକ ସ୍ପିଡରେ କେବେ ଗାଡି ଚଲାନି। ତ ପ୍ରାଥମିକ ତଦନ୍ତରୁ ଜଣା ପଡୁଛି ଯେ ସାର୍ ଯେମିତି କଥା ହଉଥିଲେ ଆମର ବିଜୟ କୁମାର ବିଶି, ସେ କହୁଛନ୍ତି ଯେ ଆମର ଇଏ ସାମ୍ନା ପଟୁ ଆସିଛନ୍ତି, ଇଏ ଯେହେତୁ ଯାଉଥିଲେ ଆମର ଯୋଉ ତାଳଖାଇ ଅଛି ସେ ଆସୁଥିଲେ, ଆଉ ସେ ଛକ ଗୋଟେ ଅଛି, ସେ ବହୁତ କମ ରାସ୍ତା ଅଛି, ସେଇଠି ଦି ଜଣ ମୁହାଁମୁହିଁ ଧକ୍କା ହେଇଛନ୍ତି।
ଓକେ, ଯେଉଁଭଳି ଭାବରେ ଥାନାରେ ମଧ୍ୟ ଅଟକ ରଖାଯାଇଛି ଡ୍ରାଇଭରକୁ, ସେ ବାବଦରେ ମଧ୍ୟ ଆମେ ଆଲୋଚନା କରିବା, କିନ୍ତୁ ଏସ୍ଡିପିଓଙ୍କ ପ୍ରତିକ୍ରିୟା ଟିକେ ଶୁଣବା।
ବିଜୟ କୁମାର ବିଶି, SDPO Athagarh.
Sir, କ'ଣ ଘଟଣା ଥିଲା? ରାନୀ ପଣ୍ଡା ଗାଡ଼ି କେମିତି ଦୁର୍ଘଟଣା?
ଦେଖନ୍ତୁ, କାଲି 9:45ରେ ରାନୀ ପଣ୍ଡା 7 ମାଇଲ ଢେଙ୍କାନାଳକୁ ତାର ନିଜର କାର୍ ଯୋଗେ ସେ ଯାଉଥିଲେ। ଉକ୍ତ ଯିବା ସମୟରେ ରାଜନଗର ଆମର ଛକ ପାଖରେ ସୁକାନ୍ତ ବେହେରା ବୋଲି ପିଲାଟେ ତାର ନିଜର 220 ପଲସରରେ ଆସୁଥିଲା। ଏପଟେ ତାର ମୁଣ୍ଡଳି ପଟେ ଯାଉଥିଲା ଏବଂ ସେପଟେ ଭୁବନେଶ୍ୱରରୁ ସେ ଆମର ଢେଙ୍କାନାଳକୁ ଯାଉଥିଲା। ଦୁଇଟା ଫ୍ରଣ୍ଟ ସାଇଡ଼୍ରେ ବାଇକ୍ ଏବଂ କାର୍ କୋଲିଜନ୍ ହେଲା। କୋଲିଜନ୍ ହେବା ପରେ ପିଲା ପଡ଼ିଗଲା ତଳେ। ପଡ଼ିଲା ପରେ ଆମର ଫୋନ୍ ଆସିଥିଲା ଥାନାକୁ। ଇମିଡ଼ିଏଟଲି ଆମର PCR ଗାଡ଼ି ମଧ୍ୟ ସେଠି ଯାଇଥିଲା। ତାକୁ ଇମିଡ଼ିଏଟଲି ଆମେ 108 ଆମ୍ବୁଲାନ୍ସରେ ସିଫ୍ଟ SCB କରାଗଲା। ଚିକିତ୍ସା ସମୟରେ ସେ ପିଲା କାଲି ରାତିରେ ମୃତ ଡାକ୍ତର ତାଙ୍କୁ ଘୋଷଣା କରିଛନ୍ତି। କିଛି ସମୟ ସେଥିରେ ଲୋକଙ୍କର ପରିସ୍ଥିତି ଉତ୍ତେଜନା ଥିଲା। ପୋଲିସ ପହଞ୍ଚି ତାଙ୍କୁ ବୁଝାସୁଝା କଲା ପରେ ରାନୀ ପଣ୍ଡା ଏବଂ ଆମର ଯେଉଁ ଡିଟେନ୍ ଥିଲେ ଡ୍ରାଇଭର, ତାଙ୍କୁ ଛାଡ଼ିଲେ। ଆମେ ତାକୁ ଥାନାକୁ ନେଇକି ଆସିଲୁ। ବର୍ତ୍ତମାନ ସେମାନେ ଡିଟେନ୍, ଆମର ଡ୍ରାଇଭର ଡିଟେନ୍ ଅଛନ୍ତି ଏବଂ ରିପୋର୍ଟ ସେମାନେ ଦେଇଛନ୍ତି। ଗୋଟେ କେସ୍ ଆମ ମାମଲା ରୁଜୁ କରିଛୁ। ଉକ୍ତ ମାମଲା ଅନୁସାରେ ଆମେ ତଦନ୍ତ ବର୍ତ୍ତମାନ ଜାରି ରହିଛି। ବର୍ତ୍ତମାନ ତାଙ୍କର କାଲି ଟିକେ ସେ ଆକ୍ସିଡେଣ୍ଟ ପରେ ତାଙ୍କର ଦେହ ଟିକେ ଖରାପ ହେଲା। ଟ୍ରିଟମେଣ୍ଟ ଆମର ଆଠଗଡ଼ ଡକ୍ଟରକୁ ଦେଖାଯାଇଥିଲା। ଆଠଗଡ଼ ଡକ୍ଟର SCBକୁ ତାକୁ ରେଫର କରିଛନ୍ତି। ସେ ଚିକିତ୍ସାଧୀନ ଅଛନ୍ତି। ସେଟା ଆମେ ତାଙ୍କ ସହିତ, ତାଙ୍କ ଲୋକାଲ ଡିସିଜ୍ ଫ୍ୟାମିଲି ସହିତ ଏବଂ ଲୋକାଲ ସରପଞ୍ଚ ସହିତ ଆମେ କଣ୍ଟାକ୍ଟରେ ଅଛୁ। କଥା ଦେଇଛୁ ଯେ ଏଇଟା ନେଗ୍ଲିଜେନ୍ସ ଡ୍ରାଇଭିଂ ଦ୍ୱାରା ହେଇଛି ଆଉ ପ୍ରକୃତରେ ଯିଏ ଦୋଷୀ ତା ବିରୁଦ୍ଧରେ ଆମେ ଅଲରେଡ଼ି ଡ୍ରାଇଭରକୁ ଡିଟେନ୍ କରିଛୁ। ଯାହା ଏଜ୍ ପର୍ ରୁଲ୍ସ ହିସାବରେ, ଲ ହିସାବରେ ଆମେ ଆକ୍ସନ୍ ନେଉଛୁ। ଆଉ ଯେଉଁଟା ସେମାନେ ପ୍ରିଜ୍ୟୁମ୍ କରୁଛନ୍ତି, ଯେଉଁଟା ରାସ୍ତାରେ କରିବେ, ସେଇଟା ଆମେ ତାଙ୍କ ସହିତ କଥାବାର୍ତ୍ତା କରୁଛୁ। ଯଦି କରନ୍ତି, ଆମେ କଥାବାର୍ତ୍ତା କରି ଡିସ୍ପୋଜ୍ କରିବାର ବ୍ୟବସ୍ଥା କରିବୁ।
ଗତକାଲି ରାନୀ
ଏ ଜାଗାରେ ଯଦି ଆକ୍ସିଡେଣ୍ଟଟା ହେଲା, ସ୍ୱତଃପ୍ରବୃତ୍ତ ଭାବେ ଲୋକ ସେଇଟା ଉତ୍ତେଜିତ ହୁଅନ୍ତି ଆଉ ସେଇ ସ୍ଥିତି ହେଇଥିଲା। ପୋଲିସ ଏବଂ ଫୋର୍ସ ପହଞ୍ଚିଲା ପରେ ସମସ୍ୟାର ସମାଧାନ ହେଇଥିଲା।
ଯେହେତୁ ଭସାଣି ଚାଲିଥିଲା, ସେଇ ସମୟରେ ଲୋକମାନେ, ସ୍ଥାନୀୟ ଲୋକମାନେ ଦାବି କରିଥିଲେ ଯେ ରାନୀ ପଣ୍ଡା, କ'ଣ ସାର୍ ସ୍ଥିତି ବର୍ତ୍ତମାନ?
ଆମେ କଥା ଲାଗୁଛୁ ତାଙ୍କ ସହିତ, ବ୍ୟସ୍ତ।
ସାର୍, ଯୋଉ ପ୍ରାଇମେରୀ ତଦନ୍ତ ଘଟଣା?
ଦେଖନ୍ତୁ, ଦ୍ରୁତ ଗତିରେ ଗାଡ଼ି ଆପଣଙ୍କର ବାଇକ୍ରେ ଆସୁଥିବା ଯେଉଁ ଡିସିଜ୍ ଅଛି, ତାଙ୍କର କିଛି ପରିମାଣରେ ଦ୍ରୁତ ଗତିରେ ଆସୁଥିଲେ ଏବଂ ସେଟା ଡ୍ରାଇଭର ନେଗ୍ଲିଜେନ୍ସ କାର୍ର ହେବା ଦ୍ୱାରା ପିଟି ହେଇଛି। ପିଟି ହେଲା ପରେ ପଡ଼ିକରି ଇଞ୍ଜୁର୍ଡ଼ ହେଇଛନ୍ତି ଏବଂ ତାପରେ ତାଙ୍କର ଟ୍ରିଟମେଣ୍ଟ ପିରିୟଡ଼ରେ ମୃତ ହେଇଛି।
ସାର୍, ଯଦି କହିବା ସେଇ ରାସ୍ତାରେ ଦୈନନ୍ଦିନ ଏମିତି ଦୁର୍ଘଟଣା ଘଟୁଛି, ସାର୍, କ'ଣ କାରଣ ହେଇଥାଇପାରେ? ରାସ୍ତା ଇଏ ପାଇଁ ନା କୋଉଥିପାଇଁ କାରଣ ହେଇଥାଇପାରେ ବୋଲି ଆମେ ଚିନ୍ତା କରିବା?
ରାସ୍ତାର ପ୍ରକୃତରେ ଡ୍ରାଇଭର ନିଜର ସବଳ ଭାବରେ ରହିବା କଥା, ଯାତାୟାତ ସମୟରେ ନିଜକୁ ସ୍ୱତଃପ୍ରବୃତ୍ତ ଠିକ୍ କରି ଚଳାଇବା କଥା। ରାସ୍ତା ଟିକେ ଛୋଟ ଅଛି, ତଥାପି ନିଜେ ସଚେତନ ରହିଲେ ଆମେ ବହୁତ ପରିମାଣରେ ଦୁର୍ଘଟଣାକୁ ଏଡ଼େଇ ଦେଇପାରିବା।
ସାର୍, ପରିବାରକୁ କ'ଣ ପୋଲିସ ପକ୍ଷରୁ କ୍ଷତିପୂରଣ ଦିଆଯିବ? ତାଙ୍କର ଯେଉଁ ଦାବି ରହୁଛି ସାର୍, ବର୍ତ୍ତମାନ ସେମାନେ ରାଜରାସ୍ତାକୁ ଅବରୋଧ କରିବେ ସାର୍, ଯେଉଁ ଦାବି ରହୁଛି କ୍ଷତିପୂରଣ ଦାବିରେ ସାର୍, କ'ଣ ବର୍ତ୍ତମାନ ଆଲୋଚନା ଚାଲିଛି?
ସେମାନେ ରାଜରାସ୍ତାକୁ ଆସିନାହାନ୍ତି, ଆମେ ଟଚ୍ରେ ଅଛୁ। ଯଦି ଆସନ୍ତି, ଆମେ ତାଙ୍କ discussion as per government procedure ହିସାବରେ ଆମେ ଯାହା କମ୍ପେନସେସନ୍ ଦେବା କଥା ଦେବୁ।
ଟିକେ ନା।
ଓକେ ମିନତି, ଆପଣ ମଧ୍ୟ ଏସ୍ଡିପିଓଙ୍କ ପ୍ରତିକ୍ରିୟା ଶୁଣିପାରୁଥିବେ ଏବଂ ସେ ମଧ୍ୟ କହୁଛନ୍ତି ଯେଉଁଭଳି ଭାବରେ ଗତକାଲି ଦୁର୍ଘଟଣା ପରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା ଏବଂ ରାନୀ ପଣ୍ଡା ତାଙ୍କ ଡ୍ରାଇଭରକୁ ଅଟକ ରଖାଯାଇଥିଲା, କିନ୍ତୁ ବର୍ତ୍ତମାନ ରାନୀ ପଣ୍ଡାକୁ ଛଡ଼ାଯାଇଛି, କିନ୍ତୁ ତାଙ୍କ ଡ୍ରାଇଭରକୁ ଅଟକ ରଖାଯାଇଛି। ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି କି ତାଙ୍କ ଡ୍ରାଇଭରକୁ କେତେବେଳେ ସୁଦ୍ଧା କୋର୍ଟ ଫରୱାର୍ଡ କରାଯିବ, ଏ ବାବଦରେ କିଛି ସୂଚନା ମିଳିଛି କି?
ଏପର୍ଯ୍ୟନ୍ତ ତ ଆମ SDPO sir କିଛି ଏପର୍ଯ୍ୟନ୍ତ ସୂଚନା ଦେଇନାହାନ୍ତି କେତେବେଳେ କୋର୍ଟ ଫରୱାର୍ଡ କରାଯିବ। ଏବେ ସେ ଗାଁରେ ଏବେ ଚାପା ଉତ୍ତେଜନା ଲାଗି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ମିନତି ତମାମ ସୂଚନା ପାଇଁ। ମିନତି ପ୍ରତିହାରୀ ଆମ ଆଠଗଡ଼ ରିପୋର୍ଟର ଯାହା ସୂଚନା ଦେଉଥିଲେ କି ଯେଉଁଭଳି ଭାବରେ ରାନୀ ପଣ୍ଡାଙ୍କ କାର ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଏଥିରେ ଜଣେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ତେବେ ଦୁର୍ଘଟଣାର କାରଣ ଯଦିଓ ରାନୀ ପଣ୍ଡାଙ୍କ ଡ୍ରାଇଭର ଦ୍ରୁତଗତିରେ ଗାଡ଼ି ଚଳାଉଥିବା ଅଭିଯୋଗ ଆସିଛି ଏବଂ ଯାହାଫଳରେ ଏଭଳି ଏକ ଦୁର୍ଘଟଣା ଘଟିଯାଇଛି ଏବଂ ତାଙ୍କ ଡ୍ରାଇଭର ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଥାନାରେ ଅଟକ ରଖାଯାଇଛି ଏବଂ କୋର୍ଟ ଫରୱାର୍ଡ କରାଯିବାର ମଧ୍ୟ ଗୋଟେ ପ୍ରକାର ସମ୍ଭାବନା ରହିଛି। କିନ୍ତୁ ଅନ୍ୟପଟେ ଯେଉଁଭଳି ଭାବରେ ଆଠଗଡ଼ ଛକ ନିକଟରେ ଗୋଟେ ଡାଲଖାଇ ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଗତକାଲି ଚାପା ଉତ୍ତେଜନା ଦେଖାଦେଇଥିଲା, ଯେହେତୁ ରାତି ଥିଲା, କିନ୍ତୁ ବର୍ତ୍ତମାନ ବି ଲୋକମାନଙ୍କ ମଧ୍ୟରେ ଚାପା ଉତ୍ତେଜନା ପ୍ରକାଶ ପାଇଛି ଏବଂ ଘଟଣାସ୍ଥଳରେ ମଧ୍ୟ ଗୋଟେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଉଛି, ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ମିନତୀ ପ୍ରତିହାରୀ। ଏବେ ସମୟ ସରିଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.newsodia.com ଏବଂ ଫେସବୁକ୍ରେ ଅଧିକ ଖବର ପାଇଁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।